ତିନୋଟି ଜିନିଷ ଫେରି ଆସେନା: ସମୟ, କଥା, ସୁଯୋଗ। ତିନୋଟି ଜିନିଷ ହାରିବା ଠିକ୍ ନୁହେଁ: ଶାନ୍ତି, ଆଶା, ସତ୍ୟତା। ତିନୋଟି ଜିନିଷ ସହଜ ନୁହେଁ: ସ୍ୱପ୍ନ, ସଫଳତା, ଭବିଷ୍ୟତ। ତିନୋଟି ଜିନିଷର ପତନ ଘଟେ: ମିଥ୍ୟା, ଗର୍ବ, ଅହଙ୍କାର। ତିନୋଟି ଜିନିଷ ଖୁବ୍ ମୂଲ୍ୟବାନ: ପ୍ରେମ, ବନ୍ଧୁତ୍ୱ, ଆତ୍ମବିଶ୍ୱାସ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ମୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଜି ହେଇଗଲାନ ବୁଧବାର, ଦିନ କେନ୍ତା ପଳେଇ ଯାଉଛେ। ଏତ୍କି ଦିନ ହେଇଗଲାନ ମାକେ ବି ଆମେ ହସ୍ପିଟାଲରେ ରଖିଛୁଁ ତାଲି, ଆଉ ଘରକେ ଆନମୁ ବୋଲେ ଭାବୁଥିଲୁ, କିନ୍ତୁ ଡକ୍ଟର କାଲି ଡକ୍ଟର ସାଙ୍ଗେ କଥା ହେଲାକେ ଡକ୍ଟର ମନା କରୁଛନ୍। କାଁଜେ କି ତାଙ୍କର ୟୁରିନ୍ ଟିକେ ହେଇ ନାଇଁ ପାରବା। ଡକ୍ଟର ମନା କଲେ ବୋଲେ ଆନବାର୍ ଲାଗି, ସୁନ୍ଦରଗଡ଼ ଆନବାର୍ ଲାଗି ମନା କଲେ ଫେର୍। ଆଉ ପହଲା ତ ହଁ କହିଥିଲେ, ହଁ ନେଇଯାଅ ସେନ ଡାୟାଲିସିସ୍ କରବ ବୋଲି, କିନ୍ତୁ ଫେର୍ ମନା କରୁଛନ୍। ତାଙ୍କର ଦେହ ଟିକେ ହେତ୍କି ବି ଭଲ୍ ନାଇଁ ନ, ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ରହୁଛେ। ଆଉ କିଛି ନାଇଁ, ମୁଇଁ ବଇଛେଁ। ଏ ମୂର୍ତ୍ତି ମାନେ ଟିକେ ସବୁ ପୁଛାପୁଛି ଚାଲିଛେ, ଟେବୁଲ୍ ଧୂଳି ହେଇଛେ। ଆଉ ଇ ବି ବହୁତ ଦିନ ହେଲା ଅଫିସ୍ ଛୁଟିରେ ରହିଗଲେନ, ଆଉ ଆସବାର୍ କଥା। ଦେଖୁଁ କେନ୍ତା କରବେ ଯେ, ଯଦି ସେନ ବିଶ୍ୱଶେଖର ଜଗବେ ବୋଲେ ଇ ବୋଧେ ଆସିପାରନ୍, ଆସବେ ଆଉ ଫେର୍ ଯିବେ। ହେନ୍ତା ମିଶିକିରି ଯିବା ଆସବା କଲେ ଯାଇକିନା ହେବା। ସେ କେତେ ଦିନ ସେ କେତେ ଦିନ ଏନ୍ତା ନି ରହିଲେ ନି ହୁଏ। ଇ ତ ବହୁତ ଦିନ ପଲେଇ ଗଲେନ ନା, ହେଥିର୍ ଲାଗି। ଆଉ ଆଘର ରେସିପିଟେ ଅଛେ। ଏଇଟା ମୁଇଁ ବସିଛେଁ, ଆଉ ଏଇଟା ଟିକେ ପୁଛାପୁଛି କରିଦେସି ବୋଇଲି, ଆଉ ଏଇଟା ପୁଛାପୁଛି କରିଦଉଛେଁ। ଏଇଟା ବହୁତ ମଇଲା ହେଇଛେ, ସବୁକେ ଟିକେ ଝାଡ଼ି ଝୁଡ଼ା କିନା ରଖିଦମା। ଏଇଟା ରନ୍ଧା ବଢ଼ା ଷ୍ଟାର୍ଟ ହେଲାନ, ଭାତ ଡାଲି ହେଲାନ, ଆଉ ପନିର ଟିକେ ଅଛେ, ଛୁଆମାନଙ୍କର ଲାଗି ପନିର ଟିକେ କରିଦମା। ଆଉ ଇ ଯଦି ଆଜି ଆସବାର୍ ଅଛେ, ଯଦି ଆସବେ କି କାଣା ଯେ କିଏ ଆନି, କିଛି ଠିକ୍ ନାଇଁ କହୁନ୍ ତ। ଯଦି ଆସବେ ବୋଲେ ଭଜା ଭୁଜି କାଣା ଟିକେ ବୋଇଲେ ଆମେ ତ ଯେନ୍ଟା ହେଲେ ଖାଇଦେଲେ ଚଲୁଛେ। ଶାଗ ସୁଗି ଅଛେ, ଯେନ୍ଟା ହେଲେ ଖାଇଦମୁ। ଦେଖୁଁ କାଣା ହଉଛେ ଯେ। ମୁଇଁ ସବୁ ସାମାନ ମୁଇଁ ଆଗରୁ ବି ଆପଣମାନଙ୍କୁ ବହୁତ ଦେଖେଇଛେଁ, ଦେଖି ଦେଖି ଆପଣମାନେ ବୋର୍ ବି ହେଇଯାଇଥିବେ ନ। ଟ୍ରେ ଗୋଟେ ଥିଟା ସଜେଇକି ସବୁ ରଖିଦେମି। ଆଉ କାଁ କର୍ମା କହୁନ୍, ଏନ୍ତା ସବୁ ଚାଲିଛେ କହୁନ୍ ତ। ଲାଇଫଟା ଟେନସନ୍ ଭରା ଜିନ୍ଦଗି ଯେନ୍ କହେସନ୍ ହେନ୍ତା। ଆଜି ଟିକେ ମୁଇଁ ସାମ୍ପୁ କରିଛେଁ ମୁଣ୍ଡକେ, ବହୁତ ଦିନ ହେଲା ସାମ୍ପୁ ନାଇଁ କରିଥି, ଆଜି ଟିକେ ସାମ୍ପୁ କରି ପକେଇଛେଁ। ଏଇଟା ବି ଅଛେ, ଏ ସବୁକେ ମୁଇଁ ପୁଛବି ଏବେ। କେବୁ ପୁଛବି ପୁଛବି ବୋଲଛେଁ, ଟାଇମ୍ ନାଇଁ ହେବାର୍, ହେଥିର୍ ଲାଗି। ସବୁ ଦେଖେଇଥିଲି, ସେଥର ଗୋଟେ ଭାଙ୍ଗିଦେଲି ବୋଲେ ଇଏ ବହୁତ ରାଗିଥିଲେ, ଆଉ ସେଟା ଆଉ ଗୋଟେ ମଗେଇଥିଲେ। ମୋର୍ ହାତ କେନ୍ତା ପିଟଲା ବେଲେ ଏକା ଭାଙ୍ଗି ଯାଇଥିଲା। କାଁ କର୍ମା କହୁନ୍, କେତେବେଳେ କେନ୍ ଜିନିଷଟା ଏନ୍ତା ହେଇଯାଏସି। ସାଇଡ଼୍ରେ ମୁଇଁ କାଲି ବି ଆପଣଙ୍କୁ କହିଥିଲି, କାମ ହଉଛେ, ଆପଣମାନେ ଭିଡ଼ିଓ ଦେଖବାର୍ ନାଇଁ, କିଛି ନାଇଁ, ବୋର୍ ଲାଗୁଛେ କି କାଣା ଯେ, ବୋର୍ ତ ଲାଗ୍ବା, ମୁଇଁ ତ ହେନ୍ତା କିଛି ନାଇଁ ଦେଖାବା ଟେନସନ୍ ଲାଗି ବୋଲି। ଏବେ ମତେ ସାଥ ଦଉନ୍, ଫେର୍ ନୂଆ ନୂଆ ଜିନିଷ୍, ଭଲ୍ ଭଲ୍ ଜିନିଷ୍ ମୁଇଁ ଆଗକେ ଫେର୍ ଦେଖାମି। ମା'ଙ୍କର ଦେହ ଟିକେ ଭଲ୍ ହେଇଯାଉ ଆଉ ସବୁ ଦେଖାମି। ମୋର୍ ସାଥଟା କେଭେ ନାଇଁ ଛାଡ଼ବେ ଆପଣମାନେ। ଗଣେଶଟା ଦେଖୁନ୍, ସୁନ୍ଦର ଲାଗୁଛି। ଏଇଟା ପୂଜାର ନୁହେଁ ତ, ହେଥିଲାଗି ମୁଇଁ ବସିକିରି କରିଦଉଛେଁ। ସୋ ଏନ୍ତା ସଜେଇକି ରଖିଛେଁ ତ, ହେଥିର୍ଲାଗି ଏନ୍ତା ବସିକିରି ସଫା କରିଦଉଛେଁ। କାଁ ହଉଛେ କି ଠିଆ ଉଠିକିରି ବି କରତି, ବେଶୀ ଟାଇମ୍ ଠିଆ ଉଠିଲେ ମୋର୍ ବେକ୍ ପେନ୍ ହଉଛେ, ଅଣ୍ଟାର ପେନ୍ ହଉଛେ, ଆଉ ପିଠି ପର୍ସନ୍ ବି ଟିକେ ପେନ୍ ହଉଛେ, ହେଥିର୍ଲାଗି ନାଇଁ ପାରବାର୍। ହେଥିର୍ଲାଗି ଏଇଟା ବସିକିରି ଏଇଟା ସଫା କରୁଛେଁ ମୁଇଁ ସବୁଟା। ଫେର୍ ଅଧା ଲୋକ୍ କହେବେ କେନ୍ତା ବସିକିରି କରୁଛ ଖଟେ ବୋଲି କହେବେ, ହେଥିର୍ଲାଗି ମୁଇଁ କହିଦଉଛେଁ। ନାଇଁ ତ କହନ୍ ଯେ, ମତେ ଯେନ୍ମାନେ ଜାଣିଛନ୍, ମୋର୍ ପ୍ରୋବ୍ଲେମ୍ ଯେନ୍ମାନେ ଜାଣିଛନ୍, ସେମାନେ କିଏ କିଛି ନାଇଁ କହନ୍। ମୁଇଁ ଜାଣିଛେଁ ଏ କଥାଟା। ସବୁକେ ସାରୁଛେଁ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ, ଏନ୍ତା ଖାଲି ଗପୁଥିଲେ ତ ନାଇଁ ହୁଏ। ହଁ, ମୁଇଁ ଇଏ କରିଥିଲି, କାଣା କି ପାଲଙ୍ଗ ଶାଗ୍ କାଲି ରଖା ହେଇଥିଲା, ପାଲଙ୍ଗ ପରି ଛୁଆମାନଙ୍କର ଲାଗି କରାହେଇଥିଲା। ମୁଇଁ ସେ ରେସିପିଟା ହେବା ବେଲେ ସେୟାର କରିବି ଆପଣଙ୍କ ସାଙ୍ଗେ। ଏଇଟା ମୁଇଁ ସଫାସୁଫି କରି ସାରୁଛେଁ, ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ ଟିକେ ଛାଡ଼ିକିରି। ଦେଖୁନ୍, ଏଇଟା ପୁଛି ପୁଛା ସାରିଦେଲି ଆଉ ରଖିଦମା ସବୁକେ ସଜେଇକିନା।
ଯେନ୍ ମୁଇଁ ପ୍ଲେଟ୍ଟେ ସଜେଇକି ରଖ୍ସି, ସବୁକେ ପୁଛଲା ପରେ ସବୁକେ ସଜାଲି ଆଉ ରଖିଦେଇଛେଁ। ଏବେ ଟେବୁଲ୍ରେ ନେଇକିରି ରଖିଦେମା। ତାର୍ ପରେ ଯିମା ଆମେ ପାଲଙ୍ଗ ଶାଗ୍ର ପୁରୀ କେନ୍ତା କରାହେବା, ହେଟା ଫେର୍ ମୁଇଁ ଆପଣଙ୍କୁ ଦେଖାବି। ଚାଲୁନ୍, ଏବେ ଯିମା ରନ୍ଧା ଘରକେ। ଦେଖୁନ୍, ପାଲଙ୍ଗ ଶାଗ୍କେ ମୁଇଁ ସିଝେଇ ଦେଇଛେଁ। ପହେଲା ବାଛିଦେଲି ଆଉ ସିଝେଇଦେଲି। କାଟ୍ଲା ବେଲେ ବାଛ୍ଲା ବେଲେ ଆଉ ଆପଣଙ୍କୁ ନାଇଁ ଦେଖେଇନ। ଆଉ ତାକେ ଗ୍ରାଇଣ୍ଡିଙ୍ଗ କରିଦେମା ପାଲଙ୍ଗ ଶାଗ୍କେ। ପାଣି ଓଦା ଓଦା ଥିବା ଗ୍ରାଇଣ୍ଡିଙ୍ଗ କରିଦେବେ, ବେଶୀ ପାଣି ନାଇଁ ଦେବେ, କାଏଁଯେ କି ଅଟା ଚିଟକବା ସେଥିରେ, ହେଥିର୍ ଲାଗି। ନହେଲେ ବେଶୀ ଅଟା ଇଏ ଲାଗ୍ବା ଆଉ ପାଲଙ୍ଗ ଶାଗ୍ କମ୍ ହେବା। ଦେଖିକିନା ଦେଇଦେବେ। ଆଉ ଅଟା ବାହାର କରବେ। ଅଟାକେ ଯେନ୍ ଆମେ ପାଲଙ୍ଗ ଶାଗ୍ ପେଷ୍ଟ କରିଥିଲା, ସେଇଟାକେ ଦେଇଦେମା ଆଉ ଲୁଣ ଟିକେ ଦେଇଦେମା ସେଥିରେ। ତାର୍ପରେ ଲୁଣ ଦେଇଦେଲା ପରେ ଯେନ୍ଟା ଜୁଆନି ଟିକେ ଦେଇ ପାରବେ ଆପଣ, ଯେନ୍ଟା ମସଲା ଯଦି ଯିଏ ଚାହୁଁଛନ୍ ଦେଇପାରବେ। ମୁଇଁ ଖାଲି ଜୁଆନି ଟିକେ ପକେଇ ଦେଇଛେଁ। ଦେଖୁନ୍, ହାତ ଟିକେ ମସି ଦେଇକିନା ମସ୍କି ଦେସନ୍ ତାକେ ଟିକେ, ବାସ୍ନାଟା ଭଲ୍ ଦେସି। ଲୁଣକେ ଜୁଆଣିକେ ମିଶେଇ ଦେବେ ଆଉ ଆମର୍ ପାଲଙ୍ଗ ଶାଗ୍କେ ଯେନ୍ଟା ଗ୍ରାଇଣ୍ଡିଙ୍ଗ କରିଥିଲା, ସେ ଧନିଆ ପତ୍ର ଆଉ କଞ୍ଚା ମିର୍ଚା ବି ଗ୍ରାଇଣ୍ଡିଙ୍ଗ କରାହେଇଛେ। ମୁଇଁ ଭୁଲିଗଲି ଆପଣଙ୍କୁ କହେବାର୍ ଲାଗି। କଞ୍ଚା ମିର୍ଚା ଧନିଆ ପତ୍ରକେ ଗ୍ରାଇଣ୍ଡିଙ୍ଗ ସେଥି ସାଙ୍ଗେ ଏକା ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ତାପରେ ଏଟାକେ ଚିଟକି ଦେମା ଅଟାକେ। ଦେଖୁନ୍, ଏନ୍ତାକରି ମୁଇଁ ସବୁ କଲର୍ର କରିକି ଦେଖାବି ବୋଲୁଥିଲି, କିନ୍ତୁ ନାଇଁ କରିନ। ଆଉ ଦିନେ କେବେ କର୍ମା ଆଉ ଦେଖାମି। ଖାଲି ପାଲଙ୍ଗ ଶାଗ ରଖା ହେଇଥିଲା ବୋଲେ ଏଇଟା କରାହେଲା। ଦେଖୁନ୍, ଚିଟକିକିରି ଅଟାକେ ଢାପିକି ଏଟାକେ ଆପଣ ପରଟା ବି କରିପାରବେ, ପୁରୀ ବି ଛାନି ପାରବେ, ରୁଟି ବି ସସ୍ ସେକିକିନା ଖାଇପାରବେ। ମୁଇଁ ତେଲ ଟିକେ ସୁଆଁଲିକିନା, ହାତେ ନାଇଁ ଶୁଖେ ବୋଲି ତେଲ ଟିକେ ସୁଆଁଲିକିନା ରଖିଦେବାର କଥା। ଦେଖୁନ୍, ଏନ୍ତାକରି ରଖିଦେବା ଅଟାକେ। ଯେତେବେଲେ ଛାନ୍ମା ହେତ୍କି ବେଲେ ବେଲି ବେଲିକିରି ଫେର୍ ଛାନି ପକାମା। ଦେଖୁନ୍, ଏନ୍ତା ବେଲି ଦେମା ଗୋଲ ଗୋଲ କିରି ସବୁଆଡ଼ୁ। ଭଲ୍ ଲାଗ୍ସି, ଟେଷ୍ଟ ବି ଲାଗ୍ସି। ସୋଜ୍ ପୁରୀ ତ ଛାନ୍ଲା ହେଲେ ଖାଇଦେବେ ଗରମ ଗରମ ଆପଣମାନେ, ଆଉ କିଛି ଦରକାର ନାଇଁନ ଯେନ୍ମାନେ ଖାଏସନ୍। ନହେଲେ ଚଣା ତରକାରୀ କି ଆଳୁ ତରକାରୀ ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏନ୍ତାକରି ଛୁଆମାନଙ୍କର୍ ଲାଗି କରାହେଇଥିଲା କାଲି। ଏଇଟା କାଲି ରେସିପି ଏ, ମୁଇଁ ଦେଇ ଦେଇଛେଁ ଆପଣମାନଙ୍କୁ। ଦେଖୁନ୍, ହେଇଗଲା ଆମର୍। ଏନ୍ତାକରି ସବୁ ପୁରୀକେ ବେଶୀ ଅଧା ଲୋକ୍ ଭାତ ବି ଖାଇଲେ ତ ବୋଲେ ବେଶୀ ପୁରୀ କରି ନାଇଁ ଲାଗ୍ଲା, ରୁଟି ବି ଥିଲା ବୋଲେ ଖାଲି କେତେଟା ଖାଲି ଛୁଆମାନେ ଖାଇବେ ବୋଲି କେତେଟା ପୁରୀ କରାହେଇଥିଲା। ଆମର୍ ମିତ୍ ରିତ୍ ପୁରୀ ବୋଲେ ପୁରା ବହୁତ ପସନ୍ଦ କରସନ୍ ସମସ୍ତେ। ଦେଖୁନ୍, ଆମର୍ ପୁରୀ ରେଡ଼ି ହେଇଗଲା, ପାଲଙ୍ଗ ପୁରୀ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ମୁଢ଼ି ଟିକେ ପାଗ କରୁଛନ୍ ଆଉ କେନ୍ତା ପାଗ କରିକିରି ଖାଉଛୁଁ ସେଟା ଆପଣଙ୍କୁ ମୁଇଁ ଦେଖାବି। ଆଉ ସୋଚ୍ ବଇଛୁଁ, ଟିକେ ଟିକେ ଭୋକ ଭୋକ ଲାଗୁଛେ। ଇଏ ଆଇଲେ ନ ଆଜି ଭାତ ଭୁତା କିଛି ନିହା ଖାନ୍। ଆଜି ଅଫିସ୍ ପଲେଇ ଗଲେ, ଡେରି ହେଇଥିଲା ନ, ଡେରିକେ ଟିକେ ପହଞ୍ଚିଲେ ଆଉ ସତୁ ଟିକେ ପିଇଲେ ଆଉ ପଳାଲେ ଅଫିସ୍। ଆସିଲେ ଏବେ ଖାଇବେ, ଏବେ ତକ୍ ନିହା ଆସନ୍। ଏଇଟା 6:30 ହେଇଛେ। ଆମେ ମୁଢ଼ି ଟିକେ ପାଗ କରୁଛୁଁ ଆଉ ଖାଇମୁ, ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଚାଲୁନ୍, କଢ଼େଇ ବସେଇଦମା, କଢ଼େଇରେ ତେଲ ଦେଇଦମା, ସେଥିରେ ସୋରିଷ ଟିକେ, ଜିରା ଟିକେ ପକେଇଦମା। ସୋରିଷ ଜିରା ଫୁଟିଗଲା ପରେ କଞ୍ଚା ମିର୍ଚାକେ ଦେଇଦମା। ମଝିରୁ ମୁଇଁ କାଟି ଦେଇଛେଁ କଞ୍ଚା ମିର୍ଚାକେ। ଆଉ ମେସିଙ୍ଗା ପତ୍ରକେ ପକେଇଦମା। ମେସିଙ୍ଗା ପତ୍ରକେ ଭଲସେ ଭାଜିଦେବେ, ତେଲ ତେ କଡ଼କଡ଼ିଆ ଯେନ୍ତା ହେଇଯିବା। ଆଉ ସେଥିରେ ପିଆଜ ଦେଇଦେମା। ମୁଇଁ ପିଆଜ ଚପର ମେସିନ୍ରେ ଚପ୍ କରିଦେଇଛେଁ। ଏନ୍ତା କରିକି ମୁଢ଼ିକେ ପାଗ କରିକି ଖାଇଲେ ବି ଭଲ୍ ଲାଗ୍ସି। ଆଉ ସେଥିରେ ଲୁଣ ଟିକେ ଦେଇଦେମା। ଲୁଣ ଟିକେ, ହଳଦୀ ଟିକେ ସେଇ ତେଲ ଥି ଦେଇଦେବେ, କଲର୍ ଭଲ୍ ଆଏସି ଆଉ ଭଲ୍ ଲାଗ୍ସି ବି। ଏନ୍ତା ମୁଇଁ କାଣା ଆପଣଙ୍କ ପାଖେ ଯେନ୍ଟା ଥିବା, ନହେଲେ ଖାଲି ପିଆଜ ଦେଇକିନା ବି କରିପାରିବେ। ମୁଇଁ ଏଥିରେ ଆଳୁ, ମଟର, ବାଦାମ ସବୁ ଦେଇ ଦେଇଛେଁ। ଦେଖୁନ୍, ଆପଣଙ୍କ ପାଖେ ଗାଜର ଥିଲେ ଗାଜର ବି ପକେଇ ପାରବେ, ଖାଲି ଆଳୁ ଦେଇକିରି ବାଦାମ ଦେଇକିନା ବି କରିପାରିବେ। ମୋର୍ ପାଖେ ମଟର ଥିଲା ବି ମଟର ଦେଇ ଦେଇଛେଁ। ଆଉ ଏଇଟା କଂସା ଥି ମୁଢ଼ି ମିକ୍ସଚର୍କେ କାଢ଼ି ଦେଇଛେଁ। ଆଉ ଯେନ୍ ଭଜା ହେଇଥିଲା, ସେ ଭଜାକେ ଦେଇଦେମା ମୁଢ଼ିରେ। ଆଉ ତାର୍ ପରେ ସେଥିରେ ଆପଣ ଲେମ୍ବୁ ରସ ହଉ କି ଯେନ୍ଟା କି ସୋଜ୍ ବି ହେନ୍ତା ବି ଖାଇପାରବେ ଆପଣମାନେ। ମୁଇଁ ଆମର୍ ଲେମ୍ବୁ ରସ ଟିକେ ଥିଲା, ଚାହିଁଲେ ଆପଣମାନେ ସୋଜ୍ ବି ଖାଇପାରବେ, ଲେମ୍ବୁ ରସ ନାଇଁ ଦେଲେ ବି। ଆମେ ଟିକେ ଖଟା ଖଟା ଲାଗ୍ବା ବୋଲି ଲେମ୍ବୁ ରସ ଟିକେ ମିଶେଇ ଦେଲୁ। ସୋଜ୍ ଲେମ୍ବୁ ଚିପିଲେ ବି ହେବା। Happy anniversary, both of you. God bless you. Happy anniversary, ମଉସା ମାଉସୀ। ହ୍ୟାଲୋ ଫ୍ରେଣ୍ଡସ୍, ଏଟା 8 ବାଜିଗଲାନ। ଇ ଅଫିସରୁ ଆଜି ନିହା ଆସନ୍ନ। ଡେରିକେ ଅଫିସ୍ ଗଲେ, ହେଥିର୍ଲାଗି କାମ ଧାମ ଥିବା ବୋଧେ, ନିହା ଆସନ୍ନ, ଡେରି ହଉଛେ ଟିକେ। ଆଉ ଟେନସନ୍ ଲାଗୁଛେ କିଛି ନାଇଁ ଖାଇ ବୋଲି। କାଁ କର୍ମା କହୁନ୍, ଏନ୍ତା ଅଫିସ୍ କାମ ପଡ଼ଲେ ତ। ଖାସ୍ ସେ ଅଫିସ୍ କାମ ଲାଗି ମା'କେ ଛାଡ଼ିକି ଆଇଛନ୍। ତାଙ୍କର୍ ବିଲକୁଲ ମନ୍ ନାଇଁ ଥାଇ ମା'କେ ଛାଡ଼ିକିରି ଆସବାର୍ ଲାଗି। ସେନେ ତାଙ୍କୁ ରହବାର୍ ଲାଗି ଇଚ୍ଛା ଥିଲା।
ଡାୟାଲିସିସ୍ ଚାଲିଛେ ଏବେ, ଶେଖର ଫୋନ୍ କରିଥିଲା, ଡାୟାଲିସିସ୍ ଚାଲିଛେ। ଆଉ ଦେଖୁଁ କେତେବେଲେ ତକ୍ କରବେ କାଣା, ଟାଇମ୍ ତ ଲାଗ୍ସି ଟିକେ। ବ୍ଲଡ଼ ପ୍ରେସର୍ ଉପର ତଲ୍ ହଉଥିସି, କିଛି ଅସୁବିଧା ନାଇନ ବୋଲି ଡକ୍ଟର କହିଲେ, ହେନ୍ତା ହେସି ବୋଲି କହିଲେ। ବାଦଲ କରିଛେ, ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ, ନହେଲେ ବେଶୀ ଥଣ୍ଡା ନାଇଁ ଲାଗ୍ବାର୍, ଶୀତ ନାଇଁ କରବାର୍ କହୁନ୍ ତ ବେଶୀ। ଟିକେ ବାଦଲ ଲାଗି ଶୀତ ଟିକେ କମି ଯାଇଛେ। ମଝିରେ 2 ଦିନ ବହୁତ କନକନି କରୁଥିଲା, ବହୁତ ଥଣ୍ଡା ଲାଗୁଥିଲା। ମୁଣ୍ଡଟା ବହୁତ ପେନ୍ ହଉଛେ, କାଁ ହେଲା ଯେ ମୁଇଁ ଜାନି ନାଇଁ ପାରବାର୍। ହଠାତ୍ କରି ଇ ଜାଗା ଆଉ ଇ ଜାଗା ଆଜି ବୋଧେ ମୁଣ୍ଡ ସାମ୍ପୁ ଟିକେ କରିଦେଇଛେ ବୋଧେ, ହେଥିର୍ ଲାଗି ମୁଣ୍ଡ ପେନ୍ ହଉଛେ କାଣା ଯେ ମୁଇଁ ଜାନି ନାଇଁ ପାରବାର୍। ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ କହୁନ୍ ତ, ବହୁତ ମୁଣ୍ଡ ପେନ୍ ହଉଛେ। ଆଉ ଆଜି ତ ମୁଇଁ କିଛି ରେସିପି ନାଇଁ ଦେଖେଇ, ପୁରୀର ଦେଖେଇଛେ। ଆଜି କିଛି ଖାସ୍ ରନ୍ଧା ନାଇଁ ହେଇଥି, ଯେନ୍ତା ଭଜା ଭୁଜି ହେଇଥିଲା, ଶାଗ ସୁଗି, ମୁଇଁ ଆଉ ସୁଟ୍ କରି ନାଇଁ ପାରିଲିନ, ହଡ଼ବଡ଼ ହଡ଼ବଡ଼ ରନ୍ଧା ହେଲା। ହେଥିର୍ ଲାଗି ଇ ଯେନ୍ଟା ରନ୍ଧା ହେଲା, ଇ ଖାଇ ବି ନାଇଁ ପାରିଲେ, ହେଥିର୍ ଲାଗି ମନଟା ଟିକେ ଭଲ୍ ନାଇଁ ଲାଗଲା। ଠିକ୍ ଅଛେ, ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯେନ୍ ମାନେ ମୋର୍ ପୁରୁଣା ଭିଡ଼ିଓ ନାଇଁ ଦେଖି, ପ୍ଲିଜ୍ ପୁରୁଣା ଭିଡ଼ିଓକେ ବି ଯାଇକରି ଦେଖୁନ୍, ସବୁ ଭିଡ଼ିଓ ଦେଖୁନ୍, କାଲିର ଭିଡ଼ିଓ ବି ଦେଖୁନ୍, ପରଦିନ ଯେନ୍ଟା ଛାଡ଼ିଛେଁ, ନାଇଁ ସରି, କାଲି ଯେନ୍ଟା ଛାଡ଼ିଛେଁ, ସେ ଭିଡ଼ିଓକେ ବି ଦେଖୁନ୍। ଆଉ ସବୁ ଭିଡ଼ିଓକେ ଆପଣମାନେ ଏନ୍ଜୟ କରୁନ୍, ଆଗକେ ବି ଦେଖୁନ୍, ଆଉ ଏନ୍ତା ସପୋର୍ଟ ମତେ କରିଥାଉନ୍, ଯେନ୍ଟା କି ମୋର୍ ଲାଗି ବହୁତ ବୋଲେ ମତେ ସାହସ ମିଲବା ଆପଣଙ୍କ ସପୋର୍ଟ ଲାଗି ବୋଲି। ଏତ୍କି ଦୂର ମଝି ମଝିରେ ମା'ଙ୍କ ଲାଗି ମନଟା କାହା କାହା ଭାଙ୍ଗି ଯାଉଛେ, ବ୍ଲଗ୍ଟା ନାଇଁ କରେ, ଫେର୍ କହୁଛେ ନାଇଁ, କାଁ ଯେ କରୁଛେ ଜିନିଷଟା, କାଁ ଯେ କଣ୍ଟିନ୍ୟୁ ନାଇଁ କର୍ମି, ହେଟା ଭାବିକିରି ଚାଲିଛେ ଦିନ। ଯେତେ ଦିନ ଚାଲିଛେ ଚାଲିଥାଉ, କଣ୍ଟିନ୍ୟୁ ଚାଲିଥାଉ ବ୍ଲଗ୍ କରବାରଟା। ଆଉ ଯଦି ଆପଣମାନଙ୍କୁ କେନ୍ ମାନଙ୍କୁ ମୋର୍ ବ୍ଲଗ୍ କରବାର୍ ଭଲ୍ ଲାଗ୍ସି, ସିଓର କମେଣ୍ଟ କରବେ ନା। ଠିକ୍ ଅଛେ, ରହୁଛେ, ବାଏ, ଗୁଡ୍ ନାଇଟ୍।